ଆଜି ଏଠାରେ ମାମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସଂଖ୍ୟାତ ଦିଆଯାଉଛି, ସହାୟତା ଦିଆଯାଉଛି। ମୋର ଆଶା, ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗୀ ହୋଇ ସୁନାମ କରିବେ। ଗଠନର ମୁଁ ପଦ୍ମପୁର କନଷ୍ଟିଚ୍ୟୁନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ କାମ ଆରମ୍ଭ ହୋଇସାରିଛି। 133 ଲି କେଭି ସବଷ୍ଟେସନ ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ ରେଲୱେ ପଦ ପ୍ରୋକ୍ୟୁରମେଣ୍ଟ, କ୍ରପ୍ ଇନ୍ସୁରାନ୍ସ, କେନ୍ଦୁ ଲିଫ୍ ଜିଏସଟି ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲି। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣ ଅଞ୍ଚଳର ବିକାଶ ପାଇଁ ମୁଁ 76 କୋଟି ଟଙ୍କା ମଞ୍ଜୁର କରିଛି।